ଫଳ କ୍ରେଟ୍ ବୋଝେଇ ଗାଡ଼ିରୁ ମିଳିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଭୁବନେଶ୍ୱର ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ କୃଷ୍ଣଭରମରୁ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶକ। ଜବତ ହୋଇଛି 808 କିଲୋରୁ ଅଧିକ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ କୋଟିଏ 61 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି ଗୋଟିଏ ଟ୍ରକ୍ ଓ କାର୍। ଫଳ କ୍ରେଟ୍ ବୋଝେଇ ଟ୍ରକ୍ରେ ଭର୍ତ୍ତି ହୋଇ ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ଖବର ପାଇ ଡିଆର୍ଆଇ ପକ୍ଷରୁ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା। ଏତିକି ବେଳେ ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ କୃଷ୍ଣାଭରମ ଟୋଲଗେଟ୍କୁ ଧକ୍କା ଦେଇଥିଲା। ଯାଞ୍ଚ ବେଳେ ଗଞ୍ଜେଇ ପ୍ୟାକେଟ୍ ସବୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଚନ୍ଦନ ପାଇକରାୟ। ଚନ୍ଦନ, ଏ ଦୃଶ୍ୟ ଦେଖିଲେ ଲାଗୁଛି କି ଆଳୁ ଖୋଳୁ ଖୋଳୁ ମହାଦେବ, କାରଣ ବେଶ ଚତୁରତାର ସହ ଚୋରାଚାଲାଣ କରୁଥିଲେ ଗଞ୍ଜେଇ ବେପାରୀ।
ଦେଖନ୍ତୁ, ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ ଅନେକ ଟ୍ରକ୍ ଆସୁଛି ଏବଂ ଅନେକ ମାଲ ପରିବହନ କରାଯାଉଛି। କେଉଁ ଟ୍ରକରେ ଫଳ ଆସୁଛି ତ କେଉଁ ଟ୍ରକରେ ମାଛ ଆସୁଛି ଏବଂ କେଉଁ ଟ୍ରକରେ ଚାଉଳ ବି ଏଠୁ ଯାଉଛି। ଏଭଳି କ୍ଷେତ୍ରରେ ଏଇ ମାଲ ପରିବହନ କରୁଥିବା ଟ୍ରକରେ ଯେ ଗଞ୍ଜେଇ ଚାଲାଣ କରାଯାଉଥିବ, ଏ କଥା ଚିନ୍ତା କଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଏବଂ ଫଳ ବୋଝେଇ ଟ୍ରକ୍, ଯାହାର we bill କଟାଯାଇଛି ଯେ ଏଥିରେ ଫଳ ବୋଝେଇ ଯାଉଛି ବୋଲି, କିନ୍ତୁ ସେଇ ଫଳ ବୋଝେଇ ଟ୍ରକରେ ପୁରା ଟ୍ରକ୍ ସାରା ହିଁ ଗଞ୍ଜେଇ ଭର୍ତ୍ତି ହେଇଛି। ଇଏ କଥାଟି କେବଳ ଗୁଇନ୍ଦା ବିଭାଗର ଯୋଉ ରହିଛନ୍ତି ରାଜସ୍ୱ ନିର୍ଦ୍ଦେଶାଳୟର ଗୁଇନ୍ଦା ବିଭାଗର ଗୁଇନ୍ଦା ଅଫିସର ମାନେ ହିଁ ଜାଣିପାରିଥିଲେ। ଅନ୍ୟଥା ଯଦି ଆମେ ଦେଖିବା ଯେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ରାସ୍ତାରେ କୌଣସି ବି ଚେକିଂ କରିବା ପାଇଁ କେତେବେଳେ କେହି ବି ଜାଣିପାରୁନାହାନ୍ତି। କାରଣ ଯଦି ଦେଖିବା ଯେ ଫଳ ବୋଝେଇ ଟ୍ରକରେ ଏମିତି ପ୍ୟାକିଂ କରାଯାଇଛି, କେହି ବି ଜାଣିପାରିବେ ନାହିଁ ଯେ ଏହା ଗଞ୍ଜେଇ ଯାଉଛି ବୋଲି। ସମ୍ପୂର୍ଣ୍ଣ ଭାବେ ପୁରା କନସିଲ ଦିଆଯାଇଛି, ପ୍ୟାକିଂ କରାଯାଇଛି, ଯେମିତି ଗନ୍ଧ ବାହାରକୁ ବାହାରିବ ନାହିଁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସବୁଠୁ ଅଧିକା ଦାମ ଯୋଉ ଗଞ୍ଜେଇର ମୂଲ୍ୟ, ପୂର୍ବରୁ କିଛି ଦିନ ପୂର୍ବରୁ ଦିଲ୍ଲୀ ପୋଲିସ ମଧ୍ୟ ଧରିଥିଲା ଯେ ଶିଳାବତୀ ଗଞ୍ଜେଇ, ସେଇ ଗଞ୍ଜେଇ ହିଁ ଚାଲାଣ କରାଯାଉଥିଲା। ଏବଂ ଇଏ ଗଞ୍ଜେଇ ପାଖାପାଖି ଯଦି ଆମେ ଦେଖିବା ଯେ ଯାହା ଡିଆରଆଇ ପକ୍ଷରୁ ସୂଚନା ଦିଆଯାଇଛି, 800ରୁ ଅଧିକ କେଜି, ଅର୍ଥାତ୍ 8 କୁଇଣ୍ଟାଲ ଗଞ୍ଜେଇ କେବଳ ଗାଡିରେ ଭର୍ତ୍ତି ହୋଇ ଆସୁଥିଲା। ଏବଂ ତାହା
କିନ୍ତୁ ସଂକ୍ଷେପରେ ଟିକେ କୁହନ୍ତୁ ଚନ୍ଦନ, ଏ 3 ଜଣଙ୍କ ବାବଦରେ ବର୍ତ୍ତମାନ କିଛି ସୂଚନା ଆସିପାରୁଛି କି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ 2 ଜଣ ଅଛନ୍ତି ଓଡିଆ ଏବଂ ଜଣେ ଆନ୍ଧ୍ରପ୍ରଦେଶର ଲୋକ ଅଛନ୍ତି ବୋଲି ଯାହା ଜଣାପଡୁଛି। କିନ୍ତୁ ସବିଶେଷ ତଥ୍ୟ ଦିଆଯାଇ ନାହିଁ ଡିଆରଆଇ ପକ୍ଷରୁ। କିନ୍ତୁ ଯଦି ଦେଖିବା ଯେ ଦୁଇଟି ଯାକ ଗାଡି ସମ୍ପୂର୍ଣ୍ଣ ଭାବେ ଓଡିଶାର ନମ୍ବର ଗାଡି ଏବଂ ଯୋଉ ଗାଡିର ନମ୍ବରକୁ ନେଇକି ଯାଞ୍ଚ କରାଯାଉଛି। କାରଣ କିଛି ମାସ ପୂର୍ବରୁ ଯଦି ଆମେ ଦେଖିବା ଯେ ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଛକରୁ ଏଇଭଳି ଭାବେ 11 କୁଇଣ୍ଟାଲ ଗଞ୍ଜେଇ ଗୋଟିଏ ପିକଅପ୍ ଭ୍ୟାନରୁ ଜବତ କରିଥିଲା ଡିଆରଆଇ। ଏବଂ ଏବେ ସନ୍ଦେହ କରାଯାଉଛି ଯେ ଏଇ ଚେନ୍ ହଉଛି ସେଇ ଚେନ୍, କାରଣ
ଏହା ପଛରେ ଏକ ବଡ ରାକେଟ ଥାଇପାରେ ବୋଲି ଆକଳନ କରାଯାଉଛି। ଯଦି ରାକେଟ ଥାଏ ତେବେ ରାକେଟର ପର୍ଦ୍ଦାଫାଶ ମଧ୍ୟ ହେବ ଆଗକୁ। ବହୁତ ବହୁତ ଧନ୍ୟବାଦ।